ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଗଲେଣି ନକ୍ସଲପନ୍ଥୀ। ଗୁରୁପ୍ରିୟା ସେତୁ ହେବା ପରେ ସରକାରଙ୍କ ବିକାଶ ପ୍ରକ୍ରିୟା ଅପହଞ୍ଚ ଇଲାକାରେ ପହଞ୍ଚୁଛି। ଆଉ ଗୋଟିଏ ପଟେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ଲାଲବାହିନୀକୁ ଚେକ୍ ଦିଆଯାଉଛି। ଏହା ଭିତରେ ସରକାରଙ୍କ ଥଇଥାନ ନୀତି ବି କରୁଛି ନକ୍ସଲକୁ ପ୍ରଭାବିତ। ତେଣୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି ଅନେକ ନକ୍ସଲପନ୍ଥୀ। ଦେଖିବା ମାଲକାନଗିରିରୁ ଏକ୍ସକ୍ଲୁସିଭ ରିପୋର୍ଟ।
ଯେଉଁ ହାତରେ ଦିନେ ବନ୍ଧୁକ ଥିଲା, ସେ ହାତରେ ଏବେ ଲାଠି। ଯିଏ ଦିନେ ନିରୀହ ଜନତାଙ୍କ ରକ୍ତରେ ହୋଲି ଖେଳୁଥିଲେ, ସେ ଆଜି ଜନତାଙ୍କ ସମ୍ପତ୍ତିର କରୁଛନ୍ତି ଦେଖାରଖା। ନକ୍ସଲ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ଯୁବକ ହେଲେ ରଘୁ ମାଢ଼ି। ମାଲକାନଗିରି ପୌର ପରିଷଦ ଅଧୀନରେ ଥିବା ମଳ ଉପଚାର କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରୁଛନ୍ତି ରଘୁ। ମାଲକାନଗିରିରେ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ସକାଳୁ ନିଜେ ସ୍କୁଟି ଚଳାଇ କାର୍ଯ୍ୟସ୍ଥଳୀକୁ ଆସୁଛନ୍ତି, ଡ୍ୟୁଟି କରି ପୁଣି ଘରକୁ ଫେରୁଛନ୍ତି। ନକ୍ସଲ ସଂଗଠନରେ ପ୍ରାୟ 4 ବର୍ଷ କାମ କରିବା ପରେ ତତ୍କାଳୀନ ଏସ୍ପି ଜଗମୋହନ ମୀନାଙ୍କ କଥାରେ ଭରସା କରି ବନ୍ଧୁକ ଛାଡ଼ି ଚାଲି ଆସିଥିଲେ ରଘୁ। ପରେ ରଘୁଙ୍କ ବାହାଘର କରାଇବା ସହ ଚାକିରି ଯୋଗାଇ ଦେଇଥିଲା ପ୍ରଶାସନ।
ଘରେ ଯିବାକୁ ଦରକାର ନାହିଁ ରଘୁ କହିଲା। ଓ ଠିକ୍ ଅଛି, କ'ଣ କରିବ ଚାକିରି ସବୁ ଦିଆହେବ ରେ, ଚାକିରି ଫାକିରି ଦିଆହେବ କହିଲା। ତାପରେ କହିଲା ବାହା କରିଦେବି ସବୁ ଦେବି କହିଲା। ଠିକ୍ ଅଛି ସାର୍, ମୁଁ ଘରେ ଯିବି ନାହିଁ। ସେମିତି ବାହା କରିଦେଲା ଏଠି ସେ ରାଧାକୁ ବାହା କରିଦେଲା। ଏବେ ବର୍ତ୍ତମାନ ଏବେ ସିକ୍ୟୁରିଟି ଗାର୍ଡ଼ ଦିଆହେଲା।
କାଲିମେଳା ଅଞ୍ଚଳର ରଘୁ 10 ବର୍ଷ ତଳେ ନକ୍ସଲଙ୍କ ପ୍ରରୋଚନାରେ ଆସି ଲାଲ ବାହିନୀରେ ହୋଇଥିଲେ ସାମିଲ। ମିଲିସିଆରୁ ବନିଯାଇଥିଲେ କୁଖ୍ୟାତ ନକ୍ସଲପନ୍ଥୀ। ସେତେବେଳର ନକ୍ସଲ ନେତା ଶୁକଦେବ ରଘୁଙ୍କୁ ପ୍ରବର୍ତ୍ତାଇ ମିଶାଇ ଦେଇଥିଲେ ଲାଲ ସଂଗଠନରେ।
ସେ ମାଓବାଦୀ ନେତା ଲିଡର ସୁଖଦେବ ସେ କହିଲେ, ସେଟା କ'ଣ ଲାଭ ଅଛି, ସେ ମିଲିସିଆ କାମ କଲେ କିଛି ଲାଭ ନାହିଁ, ଡାଇରେକ୍ଟ ଆସୁନୁ ସେ ବନ୍ଧୁକ ଧରି ଲଢ଼େଇ କରିବା କହିଲା। ଓ ଠିକ୍ ଅଛି, ଅସୁବିଧା ପଡ଼ିବ ନାହିଁ ତ ବୋଲେ। ଠିକ୍ ଅଛି, ପଡ଼ିବ ନାହିଁ ରେ କିଛି ଅସୁବିଧା, ତୁମର ଭାଇ ବନ୍ଧୁ ଯଦି ଜ୍ୱର ଫର ହେଲେ ଆମେ ହେଲ୍ପ କରିବ ନା।
2012ରେ ଏରିଆ କମିଟି ମେମ୍ବର ଭାବେ ଯୋଗ ଦେଇଥିବା ରଘୁ ପରେ ପଡ଼ିଆ ଓ କାଲିମେଳା ଦଳର ନେତା ବନିଯାଇଥିଲେ। ଲାଲବାହିନୀଙ୍କ ପାଇଁ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣରେ ଉଡ଼ିଯାଇଥିଲା ଡାହାଣ ହାତର ପାପୁଲି। ଏକାଧିକ ହିଂସାରେ ସମ୍ପୃକ୍ତ ଥିବା ରଘୁ ପାଇଁ 2 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଘୋଷଣା କରିଥିଲା ମାଲକାନଗିରି ପୋଲିସ। ରଘୁଙ୍କୁ ଧରିବା ପୋଲିସ ପାଇଁ ଥିଲା ମୁସ୍କିଲ। 2015ରେ ସରକାରଙ୍କ ଥଇଥାନ ନୀତିରେ ପ୍ରଭାବିତ ହୋଇ ସେ ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ କରିଥିଲେ ଆତ୍ମସମର୍ପଣ।
ପୋଲିସ ମାନଙ୍କୁ ଜଗିବା ବମ୍ ଫାଷ୍ଟ ତିଆରି କଲୁ ଆମେ ସେ ଇଏ ଦୁଲଗାଡ଼ି ଗାଁରେ ପାହାଡ଼ ଉପରେ। ଏଠି ବନାଇବା ବେଳଠୁ ସେ କ'ଣ ହେଲା, ସେ କନଫ୍ୟୁଜ୍ ହେଲା ଟିକେ। ସେ ୱାଇର୍ ଫିର୍ ସେ ବମ୍ ବନାଇଲା ବେଲେ ସେ ୱାଇର୍ ଫାଇର୍ ଉଲ୍ଟା ପାଲ୍ଟା ହେଲା, ମାଇନସ୍ ପ୍ଲେଟ୍ ସେଠି ହାତ କଟିଗଲା। ହାତ କଟିଗଲାରୁ ତାପରେ ସେ ବି ଆଖି ବାହାରି ପଡ଼ିଥିଲା।
ରାଜ୍ୟର ସୀମାନ୍ତରେ ଥିବା ମାଲକାନଗିରି ଜିଲ୍ଲା ଦିନେ ପାଲଟିଥିଲା ନକ୍ସଲଙ୍କ ଚରାଭୂଇଁ। ଭୌଗୋଳିକ ପ୍ରତିବନ୍ଧକ ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ନକ୍ସଲପନ୍ଥୀଙ୍କୁ ଡରି ନକ୍ସଲବାଦକୁ ସମର୍ଥନ କରୁଥିଲେ ଆଦିବାସୀ। କିନ୍ତୁ ଏବେ ଚିତ୍ର ପୂରା ବଦଳି ଯାଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ। ସରକାରଙ୍କ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ଦ୍ୱାରା ନକ୍ସଲମାନେ ହୋଇଗଲେଣି ମୂଳପୋଛ। ସରକାରଙ୍କ ଥଇଥାନ ନୀତିରେ ଆକୃଷ୍ଟ ହୋଇ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ମାଓବାଦୀ।
ମାଲକାନଗିରି ଜିଲ୍ଲାରେ ଯେଉଁମାନେ ସରେଣ୍ଡର କରିଥିଲେ ସେମାନଙ୍କୁ ଥଇଥାନ କରାଯାଇଛି ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଅନେକ ମାଓବାଦୀଙ୍କୁ ତାଙ୍କର ଘର କରିବା ପାଇଁ ତାଙ୍କୁ ଚାରିସାଇଡ଼ ଜାଗା ଦିଆଯାଇଛି ଏବଂ ଏଇଥିରେ ଆକୃଷ୍ଟ ହୋଇକି ବର୍ତ୍ତମାନ ଯେଉଁମାନେ ମାଓବାଦୀକୁ ସମର୍ଥନ କରୁଥିଲେ ସେମାନେ ବର୍ତ୍ତମାନ ବିମୁଖ ହୋଇକି ମୁଖ୍ୟ ସ୍ରୋତକୁ ସାମିଲ ହୋଇଛନ୍ତି।
ଦିନେ ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ନକ୍ସଲ ଏବେ ସରକାରଙ୍କ ବିକାଶମୂଳକ ପ୍ରକ୍ରିୟାରେ ସାମିଲ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ପାଲଟି ଯାଇଛନ୍ତି ଉଦାହରଣ। ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣେଇ କାଟୁଛନ୍ତି ସ୍ୱାଭାବିକ ଜୀବନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।